ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ଟିଟୋର ଅଲିଉଡ ଲିଙ୍କ ସୂଚନା। ଏକ ନିର୍ମାଣାଧୀନ ଓଡ଼ିଆ ଫିଲ୍ମରେ ଟିଟୋର ଟଙ୍କା ଲାଗିଥିବା ନେଇ ଏସ୍ଟିଏଫ୍କୁ ମିଳିଛି ସୂଚନା। ଫିଲ୍ମରେ ଟିଟୋ କେତେ ଟଙ୍କା ଲଗାଇଛି ସେ ନେଇ ଖୋଳତାଡ଼ କରୁଛି ଏସ୍ଟିଏଫ୍। ଫିଲ୍ମର ମୁହୂର୍ତ୍ତ ସରିଥିବା ବେଳେ ଏବେ ଚାଲିଛି ସୁଟିଂ କାମ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବୋମାମାଡ଼ ଘଟଣାରେ 9 ଜଣଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ଏଥିସହିତ 5ଟି ମୋବାଇଲ, 4ଟି ବାଇକ୍ ଜବତ କରିଛି ପୋଲିସ। ଗତ 8 ତାରିଖରେ ଘଟିଥିଲା ବୋମାମାଡ଼। ଏନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର। ଶିମିଳିପାଳ ଅଭୟାରଣ୍ୟରେ ନିଷିଦ୍ଧାଞ୍ଚଳରେ ବନ୍ଧୁକ ଚାଳନା ଶିକ୍ଷା, ପାଖରେ ଅଛନ୍ତି ବନ ବିଭାଗ କର୍ମଚାରୀ। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଏହି ଭିଡିଓ। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର କୋର ଏରିଆରେ ଏହି ବନ୍ଧୁକ ଚାଳନା ଶିକ୍ଷା ଦିଆଯାଉଥିବା ଜଣାପଡ଼ିଛି। ଜଣେ ଯୁବକଙ୍କୁ ଆଉ ଜଣେ ଯୁବକ ବନ୍ଧୁକ ଚଳାଇବା ଶିଖାଉଛନ୍ତି। ପାଖରେ ବନ ବିଭାଗ କର୍ମଚାରୀ ଠିଆ ହୋଇ ଏହାକୁ ଉପଭୋଗ କରୁଛନ୍ତି। ସୋସିଆଲ ମିଡିଆରେ ଏହି ବନ୍ଧୁକ ଚାଳନା ଶିକ୍ଷାର ଦୃଶ୍ୟ ଭାଇରାଲ ହେବା ପରେ ପରିବେଶବିତ୍ ଏବଂ ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୂର୍ବରୁ ମଧ୍ୟ ଶିମିଳିପାଳରେ ହାତୀ ଦାନ୍ତ ଉପରେ ବସି ଫଟୋ ଉଠାଇବା ଏବଂ ହାତୀ ଉପରେ ଏକାକୀ ବସି ସଫାରିରେ ଯିବା ଭଳି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହାକୁ ନେଇ କଡ଼ା ସମାଲୋଚନାର ଶିକାର ହୋଇଥିଲା ବନ ବିଭାଗ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ମଲ୍ଲିକପଡ଼ା ଗାଁରେ ହତ୍ୟାକାଣ୍ଡ। ଭୋଜିଭାତ ଆସର ପରେ ବଚସାକୁ ନେଇ ଘଟିଛି ହତ୍ୟାକାଣ୍ଡ। ମୃତକଙ୍କ ନାଁ ସୌମିତ୍ରୀ ସାହୁ। ଗତକାଲି ବିଳମ୍ବିତ ରାତିରେ ଗାଁର ୪ ଜଣ ସାଙ୍ଗ ଏକ ହୋଇ ଜଣଙ୍କ ଘରେ ଭୋଜି କରିଥିଲେ। କୌଣସି କାରଣରୁ ପରସ୍ପର ମଧ୍ୟରେ ଝଗଡ଼ା ହୋଇଥିଲା। ଅନ୍ୟ ୩ ଜଣ ମିଶି ସଂଘବଦ୍ଧ ଭାବେ ଟାଙ୍ଗିଆରେ ସୌମିତ୍ରୀଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ସୌମିତ୍ରୀଙ୍କୁ ବାଉଁଶୁଣୀ ଡାକ୍ତରଖାନା ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବାଉଁଶୁଣୀ ପୋଲିସ ଭୋଜି କରିବାର ୩ ଜଣଙ୍କୁ ଅଟକ ରଖିଛି। ପୋଲିସର କହିବା ଅନୁସାରେ ଅଜିତ ମହାକୁଡ଼ ହେଉଛି ମୁଖ୍ୟ ଅଭିଯୁକ୍ତ। ପ୍ରଥମେ ଅଜିତ ମହାକୁଡ଼ ଏକ ଟାଙ୍ଗିଆରେ ସୌମିତ୍ରୀ ସାହୁଙ୍କ ମୁଣ୍ଡରେ ମାରିଥିଲେ। ଅନ୍ୟ ୨ ଜଣ ତାଙ୍କୁ ସହାୟତା କରିଥିଲେ। ଅନ୍ୟ ୨ ଜଣ ଅଭିଯୁକ୍ତମାନେ ହେଲେ ଜଗା ବେହେରା ଏବଂ ଶାନ୍ତ ଜାନି। ପୋଲିସ ମୃତଦେହ ଜବତ କରିବା ସହ ଅଧିକ ଅନୁସନ୍ଧାନ ଜାରି ରଖିଛି। ଏମିତି ବି ଆସେ ମୃତ୍ୟୁ, କାହାର କେବେ ମୃତ୍ୟୁ ହେବ ତାହାର ଖବର କାହା ପାଖରେ ନାହିଁ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକରେ। ପାପଡ଼ାହାଣ୍ଡି ବ୍ଲକର ଗଣମାଧ୍ୟମ ପ୍ରତିନିଧି ଏ ଜଗଦୀଶ ରାଓଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ଗତ 9 ତାରିଖରେ ଏକ ସ୍କୁଟିରେ ବସି ଯାଉଥିବା ବେଳେ ହଠାତ୍ ତାଙ୍କ ଛାତିରେ ଜୋର ଯନ୍ତ୍ରଣା ହୋଇଥିଲା। ସ୍କୁଟିରୁ ଜଗଦୀଶ ଓଲଟି ପଡ଼ିଥିଲେ। ମାତ୍ର 10 ସେକେଣ୍ଡରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଉକ୍ତ ସିସିଟିଭି ଭିଡିଓ ଏବେ ଭାଇରାଲ ହୋଇଛି। ଘଟଣାକୁ ନେଇ ପାପଡ଼ାହାଣ୍ଡି ବ୍ଲକ ସହ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ବଲାଙ୍ଗୀର ଜିଆରପି ପୋଲିସ 2ଟି ମୃତଦେହ ଜବତ କରିଛି। ବରଗଡ଼ ଜିଲ୍ଲା ଭେଡେନ ଓ ବରପାଲି ରେଳ ଲାଇନ୍ କଡ଼ରେ ପଡ଼ିଥିବା ଏହି 2 ମୃତଦେହକୁ ଜବତ କରିଛି ପୋଲିସ। ଦୁଇ ମୃତଦେହ ମଧ୍ୟରୁ ଜଣେ ମହିଳା ଥିବାବେଳେ ଅନ୍ୟଟି ଜଣେ ବୃଦ୍ଧ ବ୍ୟକ୍ତିଙ୍କର ବୋଲି ପୋଲିସ ସୂଚନା ଦେଇଛି। ମହିଳା ଜଣକ ହେଉଛନ୍ତି ଭେଡେନ ବ୍ଲକ ହିରୋମୁଣ୍ଡା ଗାଁର ସାବିତ୍ରୀ ମେହେର। ବଲାଙ୍ଗୀର ଜିଆରପି ଭେଡେନ ପୋଲିସକୁ ସୂଚନା ଦେବା ପରେ ମୃତ ସାବିତ୍ରୀଙ୍କ ପରିବାର ଲୋକେ ବଲାଙ୍ଗୀର ଆସି ମୃତଦେହ ନେଇଥିବା ଜଣାପଡ଼ିଛି। ସେପଟେ ବୃଦ୍ଧଙ୍କର ପରିଚୟ ମିଳିପାରି ନଥିବାରୁ ଆହୁରି 3 ଦିନ ଶବାଗାରରେ ରଖାଯିବ ବୋଲି ରେଳବାଇ ପୋଲିସ ସୂଚନା ଦେଇଛି। ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ କଟକରେ ନବନିର୍ମାଣ କୃଷକ ସଂଘର ବିଶାଳ ରାଲି। ରାଲିରେ ସାମିଲ ହୋଇଛନ୍ତି କଟକ ଜିଲ୍ଲାର 14ଟି ବ୍ଲକର ହଜାର ହଜାର ଚାଷୀ। ବିଭିନ୍ନ ଦାବି ନେଇ ଚାଷୀମାନେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅନଶନ କରିଛନ୍ତି। ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ ଦାବିରେ ଆନ୍ଦୋଳନ କରିଛନ୍ତି ଚାଷୀ। ସମ୍ବଲପୁରରେ ଚାଷୀଙ୍କ ବିକ୍ଷୋଭ। ସମ୍ବଲପୁର କୃଷି ଉପନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଚାଷୀ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କ୍ଷତିପୂରଣ ପ୍ରଦାନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ନିଯୁକ୍ତି ଦାବିରେ ପାରାଦୀପ ସ୍ଥିତ ୱିଲମାର୍କ କମ୍ପାନୀ ସମ୍ମୁଖରେ 152 ଜଣ ଶ୍ରମିକଙ୍କ ଧାରଣା। ଏହି ଶ୍ରମିକମାନେ ପୂର୍ବରୁ ଏଠାରେ ଥିବା କାର୍ଗିଲ ଇଣ୍ଡିଆ ନାମକ ଏକ ଖାଇବା ତେଲ କମ୍ପାନୀରେ କାମ କରୁଥିଲେ। ତେବେ 2016ରେ କାର୍ଗିଲ କମ୍ପାନୀ ବନ୍ଦ ହୋଇଯାଇଥିଲା, ଯାହାଫଳରେ ସେହି କମ୍ପାନୀରେ କାମ କରୁଥିବା 152 ଜଣ ଶ୍ରମିକ ଛଟେଇ ହୋଇଥିଲେ। ତେବେ ପରେ ଏହାକୁ ୱିଲମାର୍କ ନାମକ ଏକ କମ୍ପାନୀ କିଣିବା ପରେ ଗତ କିଛି ଦିନ ହେବ ତାର କାର୍ଯ୍ୟ ଆରମ୍ଭ କରିଛି। ମାତ୍ର ପୂର୍ବ କମ୍ପାନୀରେ କାମ କରୁଥିବା ଶ୍ରମିକମାନଙ୍କୁ ଅଣଦେଖା କରିଛି। ତେଣୁ ଏହି ଛଟେଇ ଶ୍ରମିକମାନେ ପୁନଃ ନିଯୁକ୍ତି ଦାବିରେ ଧାରଣା ଓ ଅନଶନ କରୁଥିଲେ ବି କିଛି ସୁଫଳ ମିଳିପାରିନାହିଁ। ଏହାର ପ୍ରତିବାଦରେ ଆଜି କମ୍ପାନୀ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି ଛଟେଇ ଶ୍ରମିକଙ୍କ ପରିବାର ଲୋକେ। ଏହି ସ୍ଥାନରେ ପୂର୍ବରୁ 144 ଧାରା ଜାରି କରାଯାଇଥିବା ବେଳେ ଆଇନ ଶୃଙ୍ଖଳା ଦୃଷ୍ଟିରୁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଖୋର୍ଦ୍ଧା ସଦର ଥାନା ଆଡ଼ଖଣ୍ଡିଆରେ ଚୋରକୁ ବାନ୍ଧିଲେ ଗ୍ରାମବାସୀ। ଗତକାଲି ବିଳମ୍ବିତ ରାତିରେ ଜଣଙ୍କ ଘରେ ପଶି ମୋବାଇଲ ଚୋରି କରିବା ବେଳେ ଧରିଥିଲେ ଗ୍ରାମବାସୀ। ପରେ ତାକୁ ବାନ୍ଧି ପକାଇଥିଲେ। 2 ଦିନ ତଳେ ଗ୍ରାମ ମନ୍ଦିରରୁ ଚୋରି ଘଟଣାରେ ଏହି ଯୁବକର ହାତ ଥିବା ଗ୍ରାମବାସୀ ସନ୍ଦେହ କରୁଛନ୍ତି। ସଦର ଥାନା ପୋଲିସ ପହଞ୍ଚି ଗ୍ରାମବାସୀଙ୍କ କବଳରୁ ଚୋରକୁ ଉଦ୍ଧାର କରି ଥାନାକୁ ନେଇଥିଲା। ଅଭିଯୁକ୍ତର ଘର କଟକ ଜିଲ୍ଲାରେ ବୋଲି ଜଣାପଡ଼ିଛି। ଭଦ୍ରକ ଜିଲ୍ଲାରେ ମହିଳାଙ୍କ ମଦ ବିରୋଧୀ ଆନ୍ଦୋଳନ। ଚୋରା ମଦ ବେପାରୀଙ୍କୁ ଗିରଫ ଦାବିରେ ଥାନା ଘେରାଉ କଲେ ମହିଳା। ଚାନ୍ଦବାଲି ବ୍ଲକ ବଡ଼ ଓସ୍ତିଆ ପଞ୍ଚାୟତରେ ବେଆଇନ ମଦ କାରବାରକୁ ବିରୋଧ କରି ମଦ ବେପାରୀଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ଓସ୍ତିଆ ଗାଁର ମହିଳା। ଦୀର୍ଘଦିନ ଧରି ଓସ୍ତିଆ ଗାଁରେ ବ୍ୟାପକ ଭାବେ ଚୋରା ମଦ କାରବାର ହେଉଥିବା ପୋଲିସ ନିକଟରେ ଅଭିଯୋଗ କରିଥିଲେ। ହେଲେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପୋଲିସ ମଦ ବେପାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଆଜି ଥାନା ଘେରାଉ ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଭିନ୍ନ ଦାବି ନେଇ ଆଜି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଥାନା ଆମ୍ବଦୋଳାରେ ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଫଳରେ ଅମ୍ବାଦୋଳା ସହରର ସମସ୍ତ ଦୋକାନ ବଜାର ସମେତ ଗାଡ଼ି ଚଳାଚଳ ବନ୍ଦ ରହିଛି। ଆନ୍ଦୋଳନକାରୀମାନେ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିବାରୁ ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲା ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଭାରୀ ଯାନ ଅଟକି ରହିଛି। ପକ୍କା ରାସ୍ତା ନିର୍ମାଣ ପାଇଁ ବାରମ୍ବାର ସ୍ଥାନୀୟ ବାସିନ୍ଦାଙ୍କ ସମେତ ବିଭିନ୍ନ ରାଜନୈତିକ ଦଳ ଜିଲ୍ଲା ପ୍ରଶାସନ ପାଖରେ ଅଭିଯୋଗ କରିଥିଲେ ବି ସୁଫଳ ମିଳିପାରିନାହିଁ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ ସମିତି ସଭ୍ୟ ଓ ସରପଞ୍ଚଙ୍କୁ ସାମିଲ ନ କରିବା ପ୍ରତିବାଦରେ ଗତ 9 ତାରିଖରୁ ଚାଲିଥିବା ଆମରଣ ଅନଶନ ତୃତୀୟ ଦିନରେ ପହଞ୍ଚିଛି। ପାଟଣାଗଡ଼ ବ୍ଲକ କାର୍ଯ୍ୟାଳୟରେ ସମିତି ସଭ୍ୟ ଓ ସରପଞ୍ଚମାନେ ଆନ୍ଦୋଳନରେ ବସିଛନ୍ତି। ଆନ୍ଦୋଳନରେ ବସିଥିବା 8 ଜଣଙ୍କ ମଧ୍ୟରୁ ମରୁଆ ସରପଞ୍ଚ ସନ୍ତୋଷିନୀ ବିଶି ଗତକାଲି ରାତିରେ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ପାଟଣାଗଡ଼ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆନ୍ଦୋଳନକାରୀମାନେ ପାଟଣାଗଡ଼ ବିଡିଓ ସଞ୍ଜୀବ ମେହେରଙ୍କ ବଦଳି ଦାବି କରି ଗତ 4 ତାରିଖରୁ ଧାରଣାରେ ବସିଥିବା ଯୋଗୁଁ ବ୍ଲକ ଉନ୍ନୟନ କାମ ଠପ୍ ହୋଇପଡ଼ିଛି। ଆଜି ବଲାଙ୍ଗୀର ଗ୍ରାମ ଉନ୍ନୟନ ପ୍ରକଳ୍ପ ଅଧିକାରୀ ମହେଶ୍ୱର ସ୍ୱାଇଁ ଅନଶନକାରୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଭଦ୍ରକ ଚାନ୍ଦବାଲି ବ୍ଲକ ତେନ୍ତୁଳିଡିହି ସେବା ସମବାୟ ସମିତିର ସାମ୍ବାଦିକ ସମ୍ମିଳନୀ। ସମିତିର ସମ୍ପାଦକ ନରେନ୍ଦ୍ର କୁମାର ନାୟକଙ୍କ ବିରୁଦ୍ଧରେ ଏଆରସିସି, ଜିଲ୍ଲାପାଳ ଓ ଭିଜିଲାନ୍ସ ବିଭାଗରେ କିଛି ବୋର୍ଡ ସଦସ୍ୟ ମିଥ୍ୟା ଅଭିଯୋଗ କରିବା ସହ ସମ୍ପାଦକଙ୍କ କାର୍ଯ୍ୟକାଳ ଶେଷ ହୋଇଛି ବୋଲି ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଖବର ପ୍ରକାଶ କରିଥିଲେ। ଏନେଇ ସମିତିର ସମ୍ପାଦକଙ୍କ ସହ ବୋର୍ଡର ସଦସ୍ୟମାନେ ପ୍ରତିବାଦ କରିଛନ୍ତି।